ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, OSSSCର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟକୁ ନେଇକି ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ। ତ କ'ଣ ରହିଛି ସେ ଅପଡ଼େଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଏଠି ଦିଆଯାଇଛି, if any candidate has to appear in another examination meant for other government jobs scheduled on 5/11/2023 by other recruitment examination conducting bodies like OPSC, IBPS, etc., he or she may log in in the OSSSC website using his or her registered login user ID and password and submit his or her request by clicking on the link "Request for change of date" under applicant menu between 1/11/2023 to 5/11/2023। ତ ଏଇଠି କୁହାଯାଉଛି କି ଯେଉଁମାନଙ୍କର 5/11ରେ OPSC କିମ୍ବା IBPS କିମ୍ବା ଆଉ କ'ଣ ଏକ୍ଜାମ୍ ଅଛି, ସେମାନେ OSSSCର ୱେବସାଇଟ୍ରେ ଲଗ୍ଇନ୍ କରିବେ, ଯେଉଁଟାକି 1/11 ଠାରୁ ଆପଣଙ୍କର ଗୋଟେ ଲିଙ୍କ୍ ଦିଆଯିବ OSSSC ୱେବସାଇଟ୍ରେ। ତ ସେଇ ଲିଙ୍କରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଆଟାଚ୍ କରିବେ। ଯେଉଁ ବି ଏକ୍ଜାମ୍ ଥାଉ ନା କାହିଁକି 5 ତାରିଖରେ, ତ ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟାକୁ ଆଟାଚ୍ କରିବେ, ସେଇ ଲିଙ୍କରେ ରିକ୍ୱେଷ୍ଟ କରିବେ, ଯେଉଁଟାକି OSSSCକୁ। ତ ସେଇଠି ଆପଣଙ୍କର ଗୋଟେ ଲିଙ୍କ ଥିବ। ତ ଆପଣମାନେ 1 ତାରିଖଠୁ ଧରିକି 5 ଯାଏଁ ଏଇ ରିକ୍ୱେଷ୍ଟଟା କରିପାରିବେ। ତାପରେ ଦେଖନ୍ତୁ, କୁହାଯାଉଛି କି ତ ଯେଉଁମାନେ ଏଇ ରିକ୍ୱେଷ୍ଟଟା କରିଥିବେ, ତାଙ୍କର ଏକ୍ଜାମଟା ପୁଣି ରିସେଡ୍ୟୁଲ୍ କରିକି 15/11/2023, ମାନେ 15 ନଭେମ୍ବର ଦିନ ପୁଣି ଭୁବନେଶ୍ୱର, ଓନ୍ଲି ଭୁବନେଶ୍ୱରରେ ସେମାନଙ୍କର ଏକ୍ଜାମଟା କଣ୍ଡକ୍ଟ କରାଯିବ। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି OSSSC skill ଟେଷ୍ଟକୁ ନେଇକି। Thank you.